ଡ୍ରାଇଭର ଆନ୍ଦୋଳନ ନେଇ ବାଚସ୍ପତିଙ୍କ ରୁଲିଂ। ସଂଘ ସହ ଆଲୋଚନା କରି କାଲି ଉତ୍ତର ରଖିବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। 4ଟା ଯାଏ ଗୃହ ମୁଲତବୀ। ସେପଟେ ମୋବାଇଲ ଟାୱାର ସ୍ଥାପନ ଏବଂ ଟେଲି ଡେନ୍ସିଟି ନେଇ କେନ୍ଦ୍ରକୁ ଟାର୍ଗେଟ। ଟେଲି ଡେନ୍ସିଟି ବଢ଼ାଉ ନାହାନ୍ତି କେନ୍ଦ୍ର ସରକାର, ଜମି ଦେବା ସତ୍ତ୍ୱେ ସ୍ଥାପନ ହେଉନି ଟାୱାର। ପାର୍ଲାମେଣ୍ଟରେ ଆଜି ବି ହଙ୍ଗାମା। ଆରମ୍ଭରୁ ଅଦାନୀ ପ୍ରସଙ୍ଗରେ ତାତିଲା ଗୃହ। ବିଜେପି ଅଦାନୀ ଭାଇ ଭାଇ ନାରାରେ କମ୍ପିଲା ସଦନ। ଅପରାହ୍ନ 2ଟା ଯାଏ ଉଭୟ ଗୃହ ମୁଲତବୀ। ସଂସଦର ଅଚଳାବସ୍ଥା ନେଇ ବିଜେପିକୁ ଦାୟୀ କଲା କଂଗ୍ରେସ। କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଚଳାଇ ଦେଉନି ଶାସକ ଦଳ। H3N2କୁ ଡରନ୍ତୁନି, ସତର୍କ ରୁହନ୍ତୁ। ରାଜ୍ୟରେ ଆତଙ୍କ ହେବାର କାରଣ ନାହିଁ, ଆଶ୍ୱସ୍ତି କଲା ସ୍ୱାସ୍ଥ୍ୟ ବିଭାଗ। ପିଲାଙ୍କ ପାଇଁ ବେଶୀ ବିପଦ, ସ୍କୁଲ ବନ୍ଦ ହେବା ଭଳି ଆସିନି ସ୍ଥିତି। 7 ଦିନରେ ଇନଫ୍ଲୁଏଞ୍ଜା ଭଲ ନହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି। ସଂକ୍ରମିତଙ୍କଠାରୁ ଦୂରେଇ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ମାଟ୍ରିକ ପରୀକ୍ଷା ଦେଉଥିବା ସମୟରେ ଛାତ୍ରଙ୍କର ମୃତ୍ୟୁ। ଦାମନଯୋଡ଼ି ମାଥଲପୁଟର ମାଲୁଶାନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ପରୀକ୍ଷା ଦେଉଥିବା ବେଳେ ଅଚେତ ହୋଇପଡ଼ିଲେ କୁନା ପୂଜାରୀ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ କେନ୍ଦ୍ରାପଡ଼ାରେ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ପୂରଣ ହେବ କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଉତ୍କଲା ବିମାନ ବନ୍ଦରକୁ ମିଳିପାରେ ସବୁଜ ସଂକେତ। 2B licence ପାଇଁ ଡିଜିସିଏ ପାଖରେ ଆବେଦନ କରିଛନ୍ତି ରାଜ୍ୟ ସରକାର। ଉତ୍କଲା ବିମାନ ବନ୍ଦର ପରିଦର୍ଶନ କରିବେ ବିଶେଷଜ୍ଞ କମିଟି। ପଛୁଆ ଅଞ୍ଚଳକୁ ବିମାନ ଉଡ଼ାଣ ପାଇଁ ପ୍ରଚେଷ୍ଟା କରୁଛନ୍ତି ଓଡ଼ିଶା ସରକାର। ହାଇଦ୍ରାବାଦରେ ବିଆରଏସ୍ ବିଜେପି ପୋଷ୍ଟର ୱାର। ଗୁରୁତ୍ୱପୂର୍ଣ୍ଣ ଛକରେ ଲାଗିଛି ବଡ଼ ବଡ଼ ବ୍ୟାନର। ବିଜେପିରେ ମିଶିବା ପରେ ଭ୍ରଷ୍ଟାଚାରରୁ ସାଧୁ ପାଲଟିଛନ୍ତି ରାଜନେତା। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକଙ୍କୁ ବିଧାୟକ ଶିକାରୀ କହି ଟାର୍ଗେଟ। ପୂର୍ବରୁ ଲାଗିଥିଲା ହିମନ୍ତ ବିଶ୍ୱ ଶର୍ମା, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପୋଷ୍ଟର। ବିଶ୍ୱକୁ ଚମକାଇଲେ ତିନି ରାଷ୍ଟ୍ର। ଆରବ ସାଗରରେ ରୁଷ, ଚୀନ ଏବଂ ଇରାନର ମିଳିତ ନୌସମରାଭ୍ୟାସ। ରୁଷ ପକ୍ଷରୁ ଆଡମିରାଲ ଗୁର୍ଶକୋଭ ଫ୍ରିଗେଟ୍ ସାମିଲ। ପାଶ୍ଚାତ୍ୟ ରାଷ୍ଟ୍ର ଲାଗି ଚିନ୍ତା ସୃଷ୍ଟି କଲା ମିଲିଟାରୀ ଡ୍ରିଲ୍। ସେପଟେ ଉତ୍ତର କୋରିଆ ପରୀକ୍ଷା କଲା ବାଲିଷ୍ଟିକ୍ ମିସାଇଲ୍।